ବ୍ୟସ୍ତ ହୁଅନି, ଆମେ ମ୍ୟାଡ଼ମକୁ ଫୋନ କରିକି ତମକୁ ଜଳଖିଆ ଆଣିକି ଦବୁ। କ'ଣ ଖାଇବ କୁହ?
ଆଉ ମୋ ପାଇଁ ଆଳୁ ପରଟା ଆଉ କୋବି ମସଲା ସାଲାଡ ଆଉ ଟିକେ ତା ସହିତ ନୁଡୁଲ୍ସ। ନାଇଁ, ନୁଡୁଲ୍ସ ନାଇଁ, ମୋ ପାଇଁ ଟିକେ ମ୍ୟାଗି କରିଦିଅ, ଠିକ ଅଛି? ଆଉ ନା ତା ସହିତ ଟିକେ ଟୋଷ୍ଟ ନହେଲେ ବ୍ରେଡ୍ ଆମଲେଟ୍। ବ୍ରେଡ୍ ଆମଲେଟ୍ ବି ବଢ଼ିଆ ଲାଗିବ ମୋତେ। ବ୍ରେଡ୍ ଆମଲେଟ୍ ସାଇଡ଼୍ ଟିକେ ଟମାଟୋ କେଚପ୍ ଦେବ ହେଲା, କେଚପ୍ ଟିକେ ଖାଇବି ସାଇଡ଼୍ରେ।
ଏଗୁଡ଼ା ଏଠି ମିଳିବନି। ଆଉ କ'ଣ ଖାଇବ କୁହ, ନହେଲେ ଆମେ ଯାହା ଆଣିକି ଦେବୁ ସେଇଆ ଖାଇବ।
ହଁ, ହଉ ଠିକ ଅଛି। ତମେ ଟିକେ ଭଲ ଅଙ୍କଲ, ତମେ ଟିକେ ଖରାପ ଅଙ୍କଲ। ତମେ ଯାହା ଆଣୁଛ ଆଣ, କିନ୍ତୁ ପ୍ଲିଜ ଟିକେ ଜଲ୍ଦି ଆଣ, କାହିଁକିନା ମତେ ବହୁତ ଜୋରେ ଭୋକ ହେଲାଣି। ଭୋକ ଜଲ୍ଦି ନେଇକି ଆସ।
ମ୍ୟାଡ଼ାମ କହିଲେ ତାକୁ ଖାଇବାକୁ ଦିଅ, ନହେଲେ ଚିଲେଇବ ସିଏ।
ଠିକ ଅଛି, ଏ ଆଖପାଖରୁ ଯାହା ମିଳିବ ଯାହା ଯାଇକି ନେଇକି ଆ।
ଅଙ୍କଲ ପ୍ଲିଜ ନା, ମୋର ଏଠି ହାତ ଗୋଡ଼ ବାନ୍ଧୁଛ, ପ୍ଲିଜ ଖୋଲିଦିଅ।
ନାଇଁ, ଖୋଲା ହବନି।
ପ୍ଲିଜ ଅଙ୍କଲ, ତମେ ଖରାପ ଅଙ୍କଲ, ଟିକେ ତ ଭଲ ଅଙ୍କଲ ହେଇଯାଅ ପ୍ଲିଜ। ଟିକେ ମୋର ହାତ ଗୋଡ଼ ଖୋଲିଦିଅ, ମତେ ବହୁତ କାଟୁଛି, ପ୍ଲିଜ ଖୋଲିଦିଅ, ପ୍ଲିଜ ପ୍ଲିଜ ପ୍ଲିଜ।
ନାଇଁ ନାଇଁ ନାଇଁ, ଆମେ ଖୋଲି ପାରିବୁନି।
ତାହେଲେ ମୁଁ ଖାଇବି କେମିତି?
ଆମେ ଖୁଆଇଦବୁ।
ନା, ମୁଁ ଖାଇବିନି। ତମେ ନା ବହୁତ ବାଜେ, ବହୁତ ଖରାପ, ବହୁତ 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 ଖରାପ ଅଙ୍କଲ ତମେ। ଛି।
ମଉସା, ଗରମ ଗରମ କ'ଣ ଅଛି ଜଲ୍ଦି ପାର୍ସଲ ଦେଲ। ହଁ।
ଆଚ୍ଛା ଭାଇନା, ୟାଙ୍କୁ ଦେଖିଛନ୍ତି? ଦେଖିଲେ
ନା, ଏଠି ଦେଖିନି।
ଟିକେ ଭଲ କି ଦେଖନ୍ତୁ ପ୍ଲିଜ୍। ଆଚ୍ଛା ଭାଇ, ଦେଖିଲେ? ଦେଖିଛନ୍ତି କୋଉଠି?
ନା ଭାଇ, ମୁଁ ଦେଖିନି।
ଭାଇନା ଟିକେ ଦେଖିଲେ?
ଆମେ ଦେଖିନୁ।
ଦେଖିଲେ ୟାଙ୍କୁ ଦେଖିଛନ୍ତି?
ନାଇଁ। ମଉସା, ଦଉନ ଜଲ୍ଦି।
ପାଞ୍ଚ ଜଣଙ୍କୁ ଦଉଛି, ତାପରେ ଆପଣଙ୍କୁ ଦେବି। ଏମିତି ବ୍ୟସ୍ତ ବ୍ୟସ୍ତ ହେଲେ ହବ ଆଜ୍ଞା?
ଭାଇନା ଦେଖିଛନ୍ତି ୟାଙ୍କୁ?
ମଉସା ନିଅ, ଆସୁଛି।
ଭାଇ ଟିକେ ଦେଖିଲେ, ଦେଖିଛନ୍ତି ୟାଙ୍କୁ କୋଉଠି?
ଆଜ୍ଞା। ନାଇଁ ଆଜ୍ଞା, ମୁଁ ଦେଖିନି ଆଜ୍ଞା।
ଟିକେ ଦେଖନ୍ତୁ, ଭଲ କି ଦେଖନ୍ତୁ।
ନାଇଁ ଆଜ୍ଞା, ମୋର ଡେରି ହେଲାଣି, ମୁଁ ଜାଣିନି ଆଜ୍ଞା। ଆଜ୍ଞା।
ଆରାଧ୍ୟା ଏବେ କୋଉଠି ଥିବେ? କୋଉଠି ଥିବେ ଏବେ ସେ?
ମୋ ବ୍ରେକଫାଷ୍ଟ କାଇଁ? ମୋ ବ୍ରେକଫାଷ୍ଟ ଦିଅ। ଭୋକ ଲାଗିଲାଣି ମତେ। ମୁଁ ତମ ହାତ ଖୋଲୁନ, ମୋ ଗୋଡ଼ ଖୋଲୁନ, ମତେ ଖାଇବାକୁ ଦଉନ। ତମେ ସବୁ ବାଜ୍ୟ ଅଙ୍କଲ, ବହୁତ ଖରାପ ଅଙ୍କଲ ତମମାନେ। ମୁଁ କହିବି ସବୁ, ମୋ ସ୍ମାର୍ଟ ବୟକୁ କହିବି, ସବୁ କଥା କହିବି ମୁଁ ମୋ ସ୍ମାର୍ଟ ବୟକୁ। ମତେ ଭୋକ ହଉଛି, ଜୋରେ ଭୋକ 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 ହଉଛି। ମତେ ଖାଇବାକୁ ଦଉନ।
ଆରେ କ'ଣ ହେଲା, ଏତେ ଛାନିଆ ହେଇ ପଡୁଛୁ?
ଆରେ ବାହାରେ ଜଣେ ଲୋକ ଏ ଝିଅର ଫଟୋ ଦେଖେଇ ସମସ୍ତଙ୍କୁ ପଚାରୁଛି ଆଉ କହୁଛି ଏ ଝିଅକୁ କିଏ ଦେଖିଛ କି? ମୋତେ ବି ପଚାରିଲା, ଆଉ ମୁଁ ମନା କରିଦେଇ ଦୌଡ଼ିକି ପଳେଇ ଆସିଲି।
ଆବେ ହେ, ତତେ ସେ ସନ୍ଦେହ କରିନାହିଁ ତ?
ନାଇଁ ନାଇଁ।
ତୋ ପଛେ ପଛେ ସେ ଆଉ ଆସିବନି ତ ଏଠିକି?
ଆରେ ମତେ ଭୋକ ହେଲାଣି, ଖାଇବାକୁ ଦିଅ।
ଆରେ ସିଏ ଆସିକି ପହଞ୍ଚିଗଲା କି? ଶୁଣ, ତମେ ଦି ଜଣ ନେ, ଆବେ ନେବେ ତାକୁ ଜଳଖିଆ ଖୋଲିଥାଅ, ମୁଁ ଯାଇ ଦେଖେ। ହଁ, ଯାଅ ଯାଅ ଯାଅ।
ଆରେ ଇଏ କ'ଣ?
ବାବା, କ'ଣ ହେଲା?
ଅନୁରାଗ କେତେବେଳୁ ଗଲାଣି, କିଛି ବି ଖବର ନାହିଁ। ଆରେ ନିଜେ ବି ସେ ଫୋନ୍ କରୁନି କି ମୁଁ ଫୋନ୍ କଲେ ତା ଫୋନ୍ ଲାଗୁନି। କ'ଣ ଯେ ହବ କିଛି ବୁଝି ହଉନି।
ଅନୁରାଗର ଫୋନ୍ ଲାଗିଲା କି?
ସେ ଏମିତି କୋଉ ଜାଗାରେ ଥିବେ ଯୋଉଠିକି ନେଟୱାର୍କ ପାଉନଥିବ।
କିନ୍ତୁ ଆମେ ଜାଣିବା କେମିତି କ'ଣ ହେଇଛି?
ଅମ୍ବିକା, ତମେ ମାଙ୍କ ପାଖରୁ ଚାଲି ଆସିଲ, ଏବେ ତାଙ୍କ ଦେହ କେମିତି ଅଛି?
ମେଡିସିନ ଦେଇଦେଇଛି, ସେ ଶୋଇଛନ୍ତି। ହେଲେ ମାଙ୍କର ବିପି ଟିକେ ହାଇ ଅଛି। ବାବା, ଡକ୍ଟରଙ୍କୁ ଡାକିବା?
ମୁଁ ଡକ୍ଟରଙ୍କୁ ଡାକି ସାରିଛି, କିଛି ଅସୁବିଧା ନାହିଁ, ଏବେ ସେ ଆସୁଥିବେ।
ଅନୁରାଗର କିଛି ଫୋନ୍ ଆସିଲା?
ନାଇଁ, ସିଏ ଫୋନ୍ କରୁନି କି ତା ଫୋନ୍ ବି ଲାଗୁନି।
ସେ ଆରାଧ୍ୟାକୁ ଖୋଜିବା ପାଇଁ ଏକୁଟିଆ ଯିବା କ'ଣ ଦରକାର ଥିଲା? ମତେ ତ ତାରି ଚିନ୍ତା ଲାଗି ରହୁଛି। ଭାଇ, ଆପଣ ଯାଇ ଟିକେ ଅନୁରାଗକୁ ଦେଖନ୍ତୁ। ଯଦି ଆରାଧ୍ୟା କିଡନାପ କଥା ସତ ହେଇଥିବ, ତାହେଲେ ସେ କିଡନାପର ନିଶ୍ଚୟ ଅନୁରାଗର କିଛି ନା କିଛି କ୍ଷତି କରିବ। ମତେ ଏକଥା ଭାବି ବହୁତ ଡର ଲାଗୁଛି।
ଆଣ୍ଟି, ଏମିତି କାଳ କଥା ଗୁଡ଼ାକ ଆପଣଙ୍କ ପାଟିକୁ କେମିତି ଆସୁଛି? କେମିତି କହିପାରୁଛନ୍ତି ଆପଣ?
କାଳ କଥା କ'ଣ? ମତେ ମୋ ପୁଅ ପାଇଁ ଚିନ୍ତା ହଉଛି, ସେଥିପାଇଁ ଏତେ କଥା କହିଲି। ତୁ କ'ଣ ବୁଝିବୁ? ତୋର ସେଥିରେ ଯାଏ ଆସେ କେତେ?
ଆଚ୍ଛା, ଏତେ ଚିନ୍ତା ଆପଣଙ୍କର?
ଏଇ, ପାଟି ବନ୍ଦ କର। ମୁଁ ଏମିତିରେ ବହୁତ ଟେନସନରେ ଅଛି, ମତେ ଆଉ ଟେନସନ ଦେନା।
ଅରୁନ୍ଧତୀ, ତମେ ଜମା ଟେନସନ୍ ନିଅନି, ମୁଁ ଯାଇକି ଦେଖୁଛି ଅନୁରାଗ କୋଉଠି ଅଛି। ହଁ ଅମ୍ବିକା, ତମେ ଟିକେ ମାଙ୍କ ପାଖରେ ଥାଅ, ଯତ୍ନ ନେଉଥାଅ, ମୁଁ ଆସୁଛି।
ମଧୁ, ଆ ଯିବା ଆ।
ଆଣ୍ଟି, ସତରେ ମୋର କିଛି କହିବାର ଥିଲା। ପ୍ରକୃତରେ ଅନୁରାଗଙ୍କ କଥା ଚିନ୍ତା କରି ଆପଣ ବହୁତ ଟେନସନ୍ ହେଇଗଲେଣି। ଆପଣଙ୍କ ମୁହଁରୁ ଜଣାପଡ଼ୁଛି ଆପଣ ପୁରା ଥକିଗଲା ଭଳି ଲାଗୁଛନ୍ତି। ଟିକେ ରେଷ୍ଟ ନେଇଯାଆନ୍ତୁ।
ଭୁଲରେ ବି ମୋ ସହିତ ଜମା ବକବାସ କରନା, କାହିଁକି ନା ମୁଁ ତୋ କଥା ଶୁଣିବାକୁ ଚାହେଁନି।
ଆପଣ ବାଧ୍ୟ ହେଇକି ଶୁଣିବେ ଆଉ ଉତ୍ତର ବି ଦେବେ।
ଏ ପୁଅ, ରହିଯା ରହିଯା, ଜମା ହାତ ମାର ନାହିଁ। ଏ ନିଛାଟିଆ ଜାଗାଟାରେ ତମେ କ'ଣ କରୁଛ? ଏଠି କେହି ରହନ୍ତିନି, ରହନ୍ତି ଖାଲି ଭୂତ ଭୂତ।
କ'ଣ କହିଲେ ଭୂତ? କିନ୍ତୁ ମୋତେ ଘର ଭିତରୁ ଗୋଟେ ଝିଅର ଶବ୍ଦ ଶୁଭିଲା।
ଝିଅର ସ୍ୱର? ଏ ଘରୁ ଆହୁରି କିଛି ସ୍ୱର ଶୁଭୁଥାଏ। କିଏ କାନ୍ଦୁଥାଏ, କିଏ ହସୁଥାଏ, କିଏ ଚିତ୍କାର ବି କରୁଥାଏ। ଅଜବ ଅଜବ ପ୍ରକାର ଶବ୍ଦ ଏଠୁ ଶୁଭେ, ମୁଁ ନିଜେ ଶୁଣିଛି ପରା। ସମସ୍ତେ ଏକଥା ଜାଣିଛନ୍ତି, ସେଇଥିପାଇଁ ଦିନ ବେଳା ବି କେହି ଏଠିକି ଆସନ୍ତି ନାହିଁ। ତମେ କ'ଣ ପାଇଁ ଆସିଛ କୁହ?
ମୁଁ ଏଠି ଜଣକୁ ଖୋଜି ଖୋଜି ଆସି ପହଞ୍ଚି। ଆଚ୍ଛା, ଦେଖିଲେ ଏ ଝିଅକୁ ଏଇଠି କୋଉଠି ଦେଖିଛନ୍ତି?
ନାଇଁ ପୁଅ, ତମେ ଏଠୁ ଅବି ଚାଲିଯାଅ, ଆଉ କୋଉଠି ଖୋଜିବ। ଏଠି କେହି ରହନ୍ତିନି, ଏ ଜାଗା ଭଲ ନୁହଁ। ଯାଅ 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 ଯାଅ, ମୋ କଥା ମାନ, ଯାଅ ତମେ।
ଆଚ୍ଛା, ତମେ ଏଠି କ'ଣ କରୁଛ?
ଏଇ ପାଖରେ ଗୋଟେ ଡାକ ବଙ୍ଗଳା ଅଛି, ସେଠିକାର ମୁଁ ଚୌକିଦାର। ଠିକ ଏତିକି ବେଳେ ମୁଁ ଏଇ ବାଟ ଦେଇ ଯାଏ, ହେଲେ କେବେ ଏଇଠି ଠିଆ ହୁଏ ନାହିଁ। ଆଜି ତମକୁ ଦେଖି ଛିଡ଼ା ହେଇଗଲି। ଏଠୁ ତମେ ପଳାଅ, ପଳେଇ ଚାଲ, ପଳେଇ ଚାଲ।
ସନ୍ଧ୍ୟା ହେଲାଣି, ନା ପୋଲିସ ଫୋନ୍ କରିଛି ନା ଅନୁରାଗର କିଛି ଖବର ଅଛି। ଆଉ ଏପଟେ ବାବା ଘରକୁ ଆସୁଛନ୍ତି ନା କଲ୍ କରୁଛନ୍ତି।
ସତରେ ମୋତେ ବି ଟେନସନ୍ ଲାଗିଲାଣି। ମୁଁ ଗୋଟେ କଥା ବୁଝିପାରୁନି, କିଏ ବା କ'ଣ ପାଇଁ ଆରାଧ୍ୟାକୁ କିଡନାପ୍ କରିବ? ତାଙ୍କର ବା କାହା ସହିତ ଶତ୍ରୁତା ଅଛି?
ସେଇଆ ତ ମୋତେ ବଡ଼ ଅଜବ ଲାଗୁଛି। ବିଚାରୀର ହେଲ୍ଥ କଣ୍ଡିସନ୍ ଯାହା, କ'ଣ କରୁଥିବ, କୋଉଠି ଥିବ, ତା କଥା ଭାବିକି ମୋତେ ବହୁତ କାନ୍ଦ ଲାଗୁଛି। ବାବା, ଆରାଧ୍ୟାର କିଛି ଖବର ମିଳିଲା?
ଆରାଧ୍ୟା କି ଅନୁରାଗ, କାହାକୁ ଆପଣ ଖୋଜିକି ପାଇଲେ?
ନାଇଁ, ଚିନ୍ତା ଲାଗୁଛି ମା ଏବେ ପଚାରିଲେ ମୁଁ ତାଙ୍କୁ କ'ଣ କହିବି? ସତ ଜାଣିଲା ପରେ ତାଙ୍କ ଦେହଟା ଖରାପ ହେଇଯିବ।
ହଁ, ଜେଜେମା ମୋତେ ବାରମ୍ବାର ପଚାରୁଛନ୍ତି ଆରାଧ୍ୟା ମିଳିଲା କି ନାହିଁ। ମୁଁ ଜେଜେମାଙ୍କୁ କ'ଣ କହିବି?
ଅନୁରାଗ, ତୁ କୋଉଠି ଥିଲୁ? ତତେ ମୁଁ ଚାରିଆଡ଼େ ବୁଲି ବୁଲି ଖୋଜିଛି। ଆଚ୍ଛା, ଆରାଧ୍ୟାର କିଛି ଖବର ମିଳିଲା?
ନାଇଁ ବଡ଼ ବାବା, ଖୋଜି ଖୋଜି ନା ଖୋଜ ଖବର କିଛି ମିଳିଲା ନା ପୋଲିସ ମାନଙ୍କଠୁ କିଛି ଇନଫର୍ମେସନ୍ ମିଳିଛି। ଆଉ ପୋଲିସ କହିଲେ କି ଯିଏ କିଡନାପ୍ କରିଛି ସେ କଲ୍ କରିପାରେ।
ନା ନା, କିଛି ବି କଲ୍ ଆସିନି।
ମୁଁ ଗୋଟେ କଥା ବୁଝିପାରୁନି, କିଏ କେଉଁ ଉଦ୍ଦେଶ୍ୟରେ ତାଙ୍କୁ କିଡନାପ୍ କରିବ?
ଡର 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 ଡର, ମତେ ଧରି ପାରିଲନି, ମତେ ଧରି ପାରିଲନି। ଆସ ଆସ, ଧରିବ ମତେ, ଆସ ଆସ, ଏପଟେ ଆସ, ଏପଟେ ଆସ ଆସ। ହଁ, ସିଧା ଆସ, ସିଧା, ମୁଁ ଏପଟେ ଧରିବ, ଆସ ଆସ ଆସ, ଧରିବ, ଆସ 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 ଆସ, ଧର। ଧରି ପାରିଲନି। ସେଇଠି ମୁଁ ଦେଖ ଦେଖ ଦେଖ, ଆସ। ଆରେ କଣ ଅଙ୍କଲ, ତମେ ଧରି ପାରୁନ ଏତିକି? ଆସ ଆସ ଆସ। ହଁ, ସେଇ ସିଧା ପଟେ ଆସ, ଏଇପଟେ ଆସ। ହଁ, ଏପଟେ ଏପଟେ ଆସ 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 ଆସ। ହଁ, ଏପଟେ ଆସ। ଧରି ତ ପାରୁନ, ଖାଲି ବୁଲିଲେ କଣ ହବ? ଆସ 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 ଆସ। ଦେଖ, ତମ ରାଇଟ ସାଇଡରେ ମୁଁ ଅଛି, ଆଗକୁ ଆସ ଆସ ଆସ।
ଓହୋ।
ଆରେ କଣ?
ମାଲୋ, ମୁଁ ଆଉ ତୋ ସହିତ ଲୁଚକାଳି ଖେଳି ପାରିବିନି ଲୋ ମା।
ଓ।
ଏତେ ଆଉ ଦୌଡ଼ି ପାରିବି ନାହିଁ ଲୋ ମା, ପୁରା ଥକିଗଲିଣି ମୁଁ।
ନାଇଁ ନାଇଁ, ଆମେ ଖେଳିବା, ଲୁଚକାଳି ଖେଳିବା। ପ୍ଲିଜ ଅଙ୍କଲ, ଆସ ଖେଳିବା, ଆସ ପ୍ଲିଜ।
ଆରେ, ଆର ହାତ ଗୋଡ଼ ଖୋଲିବାର ନଥିଲା, ଆଉ ତମେମାନେ ଯେମିତି ଖୋଲିଲ, ସମ୍ଭାଳ, ଖେଳ। ଖେଳିବାକୁ କାହିଁ ଡରୁଛ? ମୁଁ ଜାଣିଲି, ଥକା ମେଣ୍ଟେଇବାକୁ। ହଁ, ଖେଳ ଖେଳ, ଖେଳ ଖେଳ।
ଆରେ ଅଙ୍କଲ, ରୁହ ଟିକେ, ଖେଳିବା ପରା।
ଖେଳ।
ଆରେ ଆରେ, କଣ ହେଲା ଅଙ୍କଲ? ଆସ ଖେଳିବା। ତମେ କଣ ଏତିକିରେ ଥକିଗଲ କି? ଦେଖ, ଆସ, ମୁଁ ଦୌଡୁଛି, ମତେ ଧରିବ, ଆସ।
ନାଇଁ ନାଇଁ ଭଉଣୀ, ତୁ ଆମକୁ କ୍ଷମା କର, ଆମେ ଆଉ ଖେଳି ପାରିବୁ ନାହିଁ।
ଆରେ ଗୋଟେ କାମ କର, ତୋ ଫୋନଟା ତାକୁ ଦେଇଦେ, ସେ ଟିକେ ଗେମ୍ ଫେମ୍ ଖେଳୁ।
ଯଦି ସିଏ କାହାକୁ କଲ୍ କରିଦିଏ?
ଆବେ ପାଗଳିଟା, ସିଏ କୋଉଠୁ ନମ୍ବର ଫମ୍ବର ଆଣିକି ଫୋନ କରିବ? ଦେ, ତାକୁ ଗେମ୍ଟା ଅନ୍ କରିକି ଦେଇଦେ, ସେ ଖେଳୁ।
ନିଅ ଭଉଣୀ, ମୋବାଇଲ ନେ, ଆଦେହରେ ବଢ଼ିଆ ବଢ଼ିଆ ଗେମ୍ ଅଛି, ବସିକି ଖେଳେ।
ହଁ, ମୋବାଇଲରେ ଗେମ୍। ହଁ, ୟେସ୍, ବଢିଆ ହବ, ବଢିଆ ହବ, ବଢିଆ ହବ, ଦିଅ। ଏପଟୁ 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 ବସି ଏପଟୁ।
ଗେମ୍ଟା ଭଲ ଲାଗୁନି ଅଙ୍କଲ। ଦେଖ, ଅଙ୍କଲ ତ ଶୋଇପଡ଼ିଲେଣି। ମୋ ସ୍ମାର୍ଟ ବୟ ଥିଲେ ସେ ମୋତେ ଫୋନରେ ଆଉ ଗୋଟେ ଗେମ୍ ବାହାର କରିକି ଦେଇଥାନ୍ତେ, ମୁଁ ଖେଳିଥାନ୍ତି। ହୁଁ। ଓ ହଏ, ହଁ, ସ୍ମାର୍ଟ ବୟ। ଫୋନ୍ ତ ଅଛି, ଟିକେ ସ୍ମାର୍ଟ ବୟଙ୍କୁ ଫୋନ୍ କରେ। ଲୁଚିକି ସେପଟକୁ ମୁହଁ କରେ, ନହେଲେ ମୁଁ ଫୋନ୍ କରିବାରେ ଏମାନେ ଦେଖିଦେବେ। ଆରେ, ମୋର ତ ନମ୍ବର ମନେ ନାହିଁ, ଫୋନ୍ କେମିତି କରିବି? କିନ୍ତୁ ସ୍ମାର୍ଟ ବୟ ମୋତେ ଶିଖେଇଥିଲେ ନା କ'ଣ? ଆଚ୍ଛା ସ୍ମାର୍ଟ ବୟ, ମୁଁ ଯଦି ତମ ନମ୍ବର ଭୁଲିଯାଏ ତାହେଲେ କ'ଣ କରିବି?
ମୋବାଇଲ ଦିଅ, ମୁଁ କହୁଛି। ଫାର୍ଷ୍ଟ ଏ ନମ୍ବର କାଢ଼ିବ। ଦେଖ, 1 to 9 ଯାଏଁ ଅଛି ନମ୍ବର। ତମେ କ'ଣ କରିବ? ଫାର୍ଷ୍ଟ 6 to 9 ଯାଏଁ ପ୍ରେସ୍ କରିବ।
6 to 9, ହଁ।
ଓକେ, ତାପରେ 1 to 4 ଯାଏଁ ପ୍ରେସ୍ କରିବ।
ହୁଁ।
ଓକେ, ତାପରେ କ'ଣ କରିବ? 5କୁ ଡବଲ୍ ଟାଇମ୍ ପ୍ରେସ୍ କରିବ।
5କୁ 2 ଟାଇମ୍ସ।
ତାମାନେ କ'ଣ ହେଲା? 6 to 9 ଯାଏ, 1 to 4 ଯାଏ, 5କୁ double time. Okay,
6 to 9, 1 to 4, 5 2 times. ହଁ, ବୁଝିଗଲି।
ବାସ୍, ଗୁଡ୍।
ୟେସ୍, ମୁଁ ବୁଝିଗଲି। ହଁ, ରିଙ୍ଗ ହେଉଛି। ସ୍ମାର୍ଟ ବୟଙ୍କୁ କହିବି ଏମାନେ ଆଣିକି ମୋତେ କୋଉଠି ରଖିଛନ୍ତି। ଜଲ୍ଦି ଆସ ତମେ।
କିଏ ଫୋନ୍ କରୁଛି? ଏ ନମ୍ବରଟା କାହାର? ଅନୁରାଗ ତ କାହିଁ ଏଠି ଦେଖାଯାଉନାହାନ୍ତି। ମୁଁ ଥରେ ଦେଖେ।
Hello smart boy, smart boy, ଶୁଣ, ମତେ ନା ଦି ତିନି ଜଣ ବାଜେ ଅଙ୍କଲ, ଗୁଣ୍ଡା ଗୁଣ୍ଡା, ମତେ ଉଠେଇକି ଗୋଟେ ବହୁତ ଖରାପ ଘର ଭିତରକୁ ନେଇ ଆସିଛନ୍ତି। ମତେ ଘରକୁ ଯିବାକୁ ଦଉନାହାନ୍ତି। ସ୍ମାର୍ଟ ବୟ, ତମେ ଆସନ, ତମେ ଆସିକି ମତେ ଘରକୁ ନେଇ ଚାଲ, ପ୍ଲିଜ ଆସ smart boy. Hello smart boy, ତମକୁ ଶୁଭୁନି କି? ତମେ କିଛି କହୁନ କଣ? ଏଠି କୁହ ସ୍ମାର୍ଟ ବୟ, ହ୍ୟାଲୋ। ଏଠି କୁହ ସ୍ମାର୍ଟ ବୟ, ହ୍ୟାଲୋ।
ତାମାନେ ସତରେ ଆରାଧ୍ୟାକୁ କିଡ଼ନାପ୍ କରାଯାଇଛି। ଏ ନମ୍ବରଟା ମୁଁ ମୋ ଫୋନ୍ରେ ନୋଟ୍ କରିଦିଏ। ଏ କଲ୍ ଡିଟେଲ୍ସ ବି ମୋ ଫୋନ୍ରେ ଥାଉ। ଏବେ ଅନୁରାଗଙ୍କ ଫୋନ୍ରୁ ଏ କଲ୍ ଡିଟେଲ୍ସକୁ ମୁଁ ଡିଲିଟ୍ କରିଦେଉଛି।
ଆରେ, ମୁଁ ୱାସରୁମ୍ରେ ଥିଲି, ଫୋନ୍ ରିଙ୍ଗ ହେଉଥିଲା, ମୁଁ କ୍ଲିଅରଲି ଶୁଣିଛି, କିନ୍ତୁ ଏଥିରେ କାହିଁ ମିସ୍ କଲ୍ ତ କିଛି ନାହିଁ। ଏଇଟା କେମିତି ସମ୍ଭବ? ଏଠି କିଏ ଆସିଥିଲା ନା କ'ଣ? ଯଦି ଆସିଥିଲା ସେ କିଏ? ଆରାଧ୍ୟାଙ୍କ ବାବଦରେ କିଛି ବି ଇନଫର୍ମେସନ୍, କିଛି ବି ଖବର ମିଳିଲାନି ଏପର୍ଯ୍ୟନ୍ତ। କିଛି ମିରାକଲ୍ ହେଇଯାନ୍ତା କି? ହେ ଭଗବାନ, ଆରାଧ୍ୟା କୋଉଠି ଅଛନ୍ତି? ଯୋଉଠି ବି ଥାଆନ୍ତୁ, ତାଙ୍କୁ ରକ୍ଷା କର ପ୍ରଭୁ, ତାଙ୍କୁ ରକ୍ଷା କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।